ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ସ୍ବର୍ଗତ ନେପାଳି ପ୍ରସାଦ ଗୁପ୍ତାଙ୍କ ଶ୍ରଦ୍ଧାଞ୍ଜଳି ସଭା ଗାନ୍ଧୀଛକଠାରେ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା, ଧର୍ମଗଡ଼ ଏବଂ କେସିଙ୍ଗା ଲାଟରେ ଥିବା ଶ୍ରୀଯୁକ୍ତ ଦିଲୀପ ଗୁପ୍ତାଙ୍କ ଦେଶି ମହୁଲି ମଦ ଭାଟିର ଚେକର ବାବୁ ଭାବରେ କାର୍ଯ୍ୟରତ ଥିବା ସ୍ବର୍ଗତ ନେପାଳି ପ୍ରସାଦ ଗୁପ୍ତାଙ୍କ ଭବାନୀପାଟଣା ଗାନ୍ଧୀଛକ ଦଳିତ ମଞ୍ଚଠାରେ ଆଜି ସକାଳ ୯:୦୦ ସମୟରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଗ୍ରାମ ପୋଖରାହା, ଔରାଙ୍ଗାବାଦ ଜିଲ୍ଲାରେ 14/11/1953 ମସିହାରେ ଜନ୍ମଗ୍ରହଣ କରିଥିବା ସ୍ବର୍ଗତ ନେପାଳୀ ଜୀ ୧୯୭୧ ମସିହାରେ କଳାହାଣ୍ଡି ଜିଲ୍ଲାକୁ ନିଜର କର୍ମଭୂମି ଭାବରେ ଗ୍ରହଣ କରି ଭବାନୀପାଟଣାକୁ ଆସି ସହରର ଧୋବାପଡ଼ା ଦେଶୀ ମହୁଲି ମଦ ଭାଟିରେ ତାଙ୍କର ପ୍ରଥମ ପୋଷ୍ଟିଂ ହୋଇଥିଲା। ସେ ଦୀର୍ଘ ୫୦ ବର୍ଷ କାଳ କଳାହାଣ୍ଡିରେ ରହି ସମସ୍ତଙ୍କ ପ୍ରିୟ ହୋଇଥିଲେ। କଳାହାଣ୍ଡିର ଜଣେ ସମାଜସେବୀ ତଥା ସାଧାରଣ ଜନତାଙ୍କ ଦାତା କହିଲେ ଭୁଲ ହେବ ନାହିଁ। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଉତ୍କଳ ଯାଦବ ମହାସଭାର ଉପସଭାପତି ଶ୍ରୀଯୁକ୍ତ ସକିତ ରତେ, ଆତ୍ମା ଅଧ୍ୟକ୍ଷ ତଥା ଭବାନୀପାଟଣା ସଦର ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସଚ୍ଚିଦାନନ୍ଦ ମହାକୁଡ଼ ବିଶେଷ ଅତିଥି, ସମ୍ମାନିତ ଅତିଥି ଭାବରେ ଆଇନଜୀବୀ ଶ୍ରୀ ପ୍ରକାଶ ନାୟକ, ମୁଖ୍ୟ ବକ୍ତା ଭାବରେ ହୃଷିକେଶ ଜନତା ମଞ୍ଚର ଅଧ୍ୟକ୍ଷ ଶ୍ରୀ ହୃଷିକେଶ ଗାନ୍ଧୀ ଯୋଗ ଦେଇଥିଲେ। ଶ୍ରୀ ମହାଖୁଡ଼ ଏବଂ ଶ୍ରୀ ସକିତ ରତେ ସ୍ବର୍ଗତ ନେପାଳୀଜୀଙ୍କ ବିଷୟରେ ସେ ଜଣେ ଦୟାଳୁ, ଦାନୀ, ସରଳ ସ୍ୱଭାବର ବ୍ୟକ୍ତିତ୍ୱ ଥିଲେ ଏବଂ ଗ୍ରାମୀଣ କୁହ କିମ୍ବା ସହର କୁହ, ପ୍ରତ୍ୟେକ କ୍ଷେତ୍ରରେ ଯେକୌଣସି ବ୍ୟକ୍ତି ନିଜର ସମସ୍ୟା, ଯାନିଯାତ୍ରା, ପର୍ବପର୍ବାଣୀ, ଶୁଦ୍ଧିକ୍ରିୟା, ଦଶାକ୍ରିୟା, ମେଡିକାଲ, ପଢ଼ାପଢ଼ି ଇତ୍ୟାଦି ସମସ୍ୟା ପାଇଁ ତାଙ୍କ ପାଖକୁ ଗଲେ କେବେ ଖାଲି ହାତରେ ଆସୁନଥିଲେ। ତାଙ୍କ ଦ୍ୱାରା ଯେତେ ସମ୍ଭବ ସେ ସାହାଯ୍ୟ କରୁଥିଲେ। ତା ସହିତ କଳାହାଣ୍ଡିରେ ତାଙ୍କର ସ୍ୱତନ୍ତ୍ର ପରିଚୟ ଥିଲା ଏବଂ ପ୍ରତ୍ୟେକ ବ୍ୟକ୍ତି ତାଙ୍କୁ ଜାଣୁଥିଲେ। ଆଜି କଳାହାଣ୍ଡି ମାଟି ତାଙ୍କୁ ହରାଇଥିବାରୁ କଳାହାଣ୍ଡିବାସୀ ତାଙ୍କର ବିୟୋଗରେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି ବୋଲି ପ୍ରକାଶ କରିଛନ୍ତି। ଏହି ସଭାରେ ନାଗରାଜ ନାୟକ, ଭୀମ ନାୟକ, ଶାହ ଦତ୍ତ ଅଲି ଖାଁ ମୁନା, ମୁକ୍ତାର ଅଲି କାଳିଆ, ଦେବେନ୍ଦ୍ର ପଟେଲ, ପ୍ରମୋଦ ନାୟକ, ବେଣୁଧର ନାୟକ, ଗୌରୀଶଙ୍କର ନାଗ, ରଘୁ ମାଝୀ ପ୍ରମୁଖ ଉପସ୍ଥିତ ରହି ପୁଷ୍ପାଞ୍ଜଳି ଅର୍ପଣ କରିଛନ୍ତି। ପରିଶେଷରେ ଏହି ସଭାର ପରିଚାଳକ ଶ୍ରୀ ମୁଜାଫର ଅଲି ଖାଁ ରିଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ ଜଣାଇଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେ ନ୍ୟୁଜ୍।